ନବଦିନ ବ୍ୟାପୀ ଶାନ୍ତିପୂର୍ଣ୍ଣ ବାତାବରଣ ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପରିସମାପ୍ତି ଘଟିଛି ଦିବ୍ୟ କୁମ୍ଭମେଳା। ଆମେ କହୁଛୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଏହି କୁମ୍ଭମେଳା ସମ୍ପର୍କରେ। ଏଠାରେ ଥିଲା ସମଗ୍ର ଜନମାନସଙ୍କ ଲାଗି ଶିକ୍ଷା ଏବଂ ପରିବର୍ତ୍ତନ ଏକ ଗୋଲାକାର ପ୍ରତିଛବି। ଏଠାରେ ଥିଲା ଭୋଲା ବାବା ଶ୍ରୀ ଅମରନାଥ, ହେଉଥିଲା ସାଗର ମନ୍ଥନ, ତା ସହିତ ମହାପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କ ବଂଶୀର ମୂର୍ଚ୍ଛନା। ଆହୁରି ମଧ୍ୟ ଥିଲା ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣଙ୍କ ସେହି ଦିବ୍ୟ ଏବଂ ଅମୃତବାଣୀ। ଏହି ପରିସରରେ ଥିଲା ଚୈତନ୍ୟ ମହାପ୍ରଭୁଙ୍କ ନବଦେବୀ ସମ୍ମିଳିତ ଝାଙ୍କି, ଯେଉଁଠାରେ ଦର୍ଶାଯାଇଥିଲା ଦେବୀଙ୍କ ମହିମା ଏବଂ ମାହାତ୍ମ୍ୟ। କେଉଁଠି ନୃତ୍ୟରତ ଅଝଟିଆ ଶ୍ରୀ ବାଳଗୋପାଳ ନୃତ୍ୟ କରୁଥିଲେ ତ ଆଉ କେଉଁଠି ସ୍ନେହ ତଥା ମମତାମୟୀ ମା ଯଶୋଦାଙ୍କ ସାଥିରେ ତ ଆଉ କେଉଁଠି ଥିଲା ରାଜ ଦରବାରରେ ଦେବୀମାନଙ୍କ ଆଶୀର୍ବାଦ ସୂଚକ ପ୍ରତିଛବିଟିଏ। ଏ ସମସ୍ତ ପରିବେଶ ଦେଖି ଏଠାକୁ ଆସିଥିବା ଦର୍ଶକ ଏବଂ ଭକ୍ତମାନେ ହୋଇଥିଲେ ଆଚମ୍ବିତ ଏବଂ ଆବେଗମୟ। ଏଠାରେ ପୁଣି ଚାଲିଥିଲା କୁନି କୁନି ନୃତ୍ୟାଙ୍ଗନାମାନଙ୍କ ଆଧ୍ୟାତ୍ମିକ ନୃତ୍ୟ ରସ। ସେମାନଙ୍କୁ ଓମ୍ ନିବାସର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମ କୁମାରୀ ଗୀତା ଏବଂ ଧରିତ୍ରୀ ଭଗିନୀ ପ୍ରଦାନ କରିଥିଲେ ମାନପତ୍ର। ପରିଶେଷରେ ସମସ୍ତ ନବଦେବୀମାନଙ୍କୁ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ଭାଇ ଏବଂ ଭଉଣୀଙ୍କ ପକ୍ଷରୁ ସମ୍ବୋଧିତ କରାଯାଇଥିଲା।
ଓମ୍ ଶାନ୍ତି। ବହୁ ପ୍ରତୀକ୍ଷିତ 9 ଦିନ ଧରି ଲାଗିଥିବା ଆମର ଏଇ ମହାଦିବ୍ୟ ଦିବ୍ୟ ମହାକୁମ୍ଭ ମେଳା, ଯେଉଁଟାକି ଆମେ କହୁଛେ କି ଆତ୍ମା ପରମାତ୍ମାଙ୍କ ଯେଉଁ କୁମ୍ଭ ମେଳା କହୁଛେ, ଏହାର ଅନୁଷ୍ଠିତ ହେଇଥିବାର ପ୍ରଥମ କାରଣ ହେଉଛି କି ଆମେ କେମିତି ପ୍ରକୃତ ପରମାତ୍ମାଙ୍କ ଜ୍ଞାନ ଜାଣିବା। ଏଥିରେ ଆମେ ବହୁତ ପ୍ରକାର ଦେଖିବା ପାଇଁ ପାଇଲୁ କି ନବଦେବୀ ଦେବୀ ଦୁର୍ଗାଙ୍କର ଝାଙ୍କି ଏବଂ ସ୍ୱର୍ଗର ବାତ୍ସଲ୍ୟ ମମତା, ସ୍ୱର୍ଗକୁ ବହୁତ ଭଲ ଭାବରେ କି ସବୁ ଆତ୍ମାମାନେ ବହୁତ ଅନୁଭବ କଲେ।
ପ୍ରକୃତରେ ଏପରି କୁମ୍ଭ ମେଳା ସମଗ୍ର ଯୁବପିଢ଼ି ତଥା ବିଶାଳ ଜନମାନସଙ୍କୁ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରି ସମସ୍ତଙ୍କୁ ପଥଭ୍ରଷ୍ଟ ହେବାରୁ ନିବୃତ୍ତ କରିବ, ଏଥିରେ ସନ୍ଦେହର ତିଳେମାତ୍ର ଅବକାଶ ହିଁ ନାହିଁ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.